ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଗତ ନଭେମ୍ବର 14 ତାରିଖ ଶିଶୁ ଦିବସ ଅବସରରେ ପିଲାମାନଙ୍କ ଭିତରେ ଗୋଟେ କୁଇଜ୍ କମ୍ପିଟିସନ୍ର ଆୟୋଜନ କରାଯାଇଥିଲା। ତ ସେ କମ୍ପିଟିସନ୍ର ଆୟୋଜନ, କମ୍ପିଟିସନ୍ ସରିବା ପରେ ଘୋଷଣା ହେଇଥିଲା ଯେ ପିଲାମାନଙ୍କୁ ଯେଉଁମାନେ ୱିନର୍ ହେଇଛନ୍ତି, ତ ସେମାନଙ୍କୁ ଗୋଟେ ସ୍ପେଶାଲ୍ ପ୍ରାଇଜ୍ ତାଙ୍କୁ ଦିଆଯିବ। ତ ଆଜି ହେଉଛି ସେଇ ଦିନ, ଆଜି ପ୍ରାଇଜ୍ ପ୍ରଦାନ କରିବାର ଦିନ। ତେଣୁ ସେଦିନ 5 ରାଉଣ୍ଡର କ୍ୱେଶ୍ଚନ୍ ଆନ୍ସର୍ ସେଦିନ ହେଇଥିଲା ଆଉ 5ଟି ଦଳ, 5ଟି ଗ୍ରୁପ୍ ସେଦିନ ଅଂଶଗ୍ରହଣ କରିଥିଲେ। ତ ସେ ଯେଉଁ 5ଟି ଗ୍ରୁପ୍ ଅଂଶଗ୍ରହଣ କରିଥିଲେ, ତ ସେମାନଙ୍କ ଭିତରେ କମ୍ପିଟିସନ୍ ବହୁତ ଟଫ୍ ହେଇଥିଲା। ତ ଆପଣମାନଙ୍କ ଭିତରୁ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନଥିବେ, ତ ମୁଁ ନିହାତି ଅନୁରୋଧ କରିବି, ଆପଣମାନେ ସେ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ତ ସେ ଯେଉଁ 5ଟି ଗ୍ରୁପ୍ ହେଇଥିଲା, ତ ସେ 5ଟି ଗ୍ରୁପ୍ ମଧ୍ୟରୁ ୱିନର୍ ହେଇଥିଲେ ନାଇଟ୍ରୋଜେନ୍ ଗ୍ରୁପ୍। ନାଇଟ୍ରୋଜେନ୍ ଗ୍ରୁପ୍ରେ 3 ଜଣ ମେମ୍ବର ଥିଲେ, 3 ଜଣ ପିଲା ଥିଲେ। ଜଣେ ଉଦୟ କୁମାର ବେହେରା, ଆଉ ଜଣେ ଶୁଭେଶ୍ୱର ବାରିକ ଏବଂ ଆଉ ଜଣେ ଥିଲେ ଆମର ସାଇରାଜ ମହାପାତ୍ର। ତ ଆଜି ସେଇ ପ୍ରାଇଜ୍ ପ୍ରଦାନର ଦିନ, ପୁରସ୍କାର ପ୍ରଦାନର ଦିନ। ତ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମୋର ମା ରଶ୍ମିତା ଦଳାଇ। ସିଏ ଆଜି ପିଲାମାନଙ୍କୁ ପ୍ରାଇଜ୍ ପ୍ରଦାନ କରିବେ। ତ ମୁଁ ଅନୁରୋଧ କରିବି ଯେ ସେ 3 ଜଣ ଯେଉଁମାନେ ୱିନର୍ ହେଇଥିଲେ ନାଇଟ୍ରୋଜେନ୍ ଗ୍ରୁପ୍ର, ସେମାନେ ପାଖକୁ ପଳେଇ ଆସିବେ। ଆଗକୁ ପଳେଇ ଆସ, ଆସନା, ଆସ, ଆଉ ଟିକେ ପଛେ। ହଁ, ତ ମା ଏପଟୁ ପଳେଇବା। ତ ସେଦିନ ସ୍କୋର ବୋର୍ଡ଼ ଯିଏ ପରିଚାଳନା କରୁଥିଲେ, ସିଏ ଥିଲେ ଆମର କୁନି ଝିଅ ସିଦ୍ଧି। ତ ସିଏ ଆଜି ପ୍ରାଇଜ୍ ଧରିକି ଠିଆ ହେଇଛନ୍ତି। ତ ମୁଁ ଅନୁରୋଧ କରିବି ସିଦ୍ଧିକୁ ଯେ ସିଏ ଗୋଟେ ଗୋଟେ ପ୍ରାଇଜ୍ ବାହାର କରିକି ବୋଉକୁ ଦେବେ। ଆଉ ଦେଲା ପରେ ଆମେ ଜଣ ଜଣକା କରିକି ପ୍ରାଇଜ୍ ଦେବା। ଆଉ ପ୍ରାଇଜ୍ ପାଇସାରିଲା ପରେ ତୁମେ ପ୍ରାଇଜ୍ଟି କ'ଣ ପାଇଲ, ତାକୁ ଟିକେ କ୍ୟାମେରା ସାମ୍ନାରେ ଦେଖେଇବ। ଆଉ ପ୍ରାଇଜ୍ ଦେବା ସମୟରେ ଯେଉଁମାନେ ସବୁ ଦର୍ଶକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ନିହାତି ଜୋରରେ କରତାଳି ଦେଇକି ତାଙ୍କୁ ଉତ୍ସାହିତ କରିବେ, ଯାହାଫଳରେ ତ ଏଇ ଯେଉଁ ଉତ୍ସାହ ତାଙ୍କୁ ଆଗକୁ ପୁଣି ଅନ୍ୟମାନଙ୍କୁ ନିହାତି ଉତ୍ସାହିତ କରିବ ପୁଣି ଏମିତି କମ୍ପିଟିସନରେ ଭାଗ ନେବା ପାଇଁ। ତ ମୁଁ ସେପଟକୁ ପଳେଇ ଯାଉଛି। ତ ମୁଁ ପ୍ରଥମେ ଅନୁରୋଧ କରିବି ସିଦ୍ଧିକୁ, ସେ ଗୋଟେ ପ୍ରାଇଜ୍ ବାହାର କରିବ, ତା ଭିତରୁ ବାହାର କରିକି ଆମର ଉଦୟ କୁମାର ବୋଉକୁ ଦେବ। ହଁ, ଉଦୟଙ୍କୁ ଆଗେ ପ୍ରଥମ ପ୍ରାଇଜ୍ ଦିଆଯାଉ। ତ 3 ଜଣଙ୍କ ଗୋଟିଏ ଗ୍ରୁପ୍ର, ତେଣୁ ସମସ୍ତେ କରତାଳି ଦେଇ ଉତ୍ସାହିତ କରିବ। ହଁ, ଉଦୟ, ଟିକେ ଦେଖେଇ ଦିଅ କ'ଣ ପ୍ରାଇଜ୍ଟି ପାଇଲ। ହଁ, ଠିକ୍ ଅଛି। ଉଦୟ, ଟିକେ ଏପଟକୁ ପଳେଇ ଆସ। ତାପରେ ମୁଁ ଅନୁରୋଧ କରିବି ଶୁଭେଶ୍ୱରଙ୍କୁ ଦେବା ପାଇଁ ପ୍ରାଇଜ୍। ଶୁଭେଶ୍ୱର ବାରିକ। ଶୁଭେଶ୍ୱର, ଦେଖେଇ ଦିଅ, ପ୍ରାଇଜ୍ଟା ଦେଖେଇ ଦିଅ। ହଁ, ଠିକ୍ ଅଛି। ତାପରେ ସାଇରାଜ ମହାପାତ୍ର। ସାଇରାଜ ମହାପାତ୍ର, ସମସ୍ତେ କରତାଳି ଦେଇ ତାକୁ ଉତ୍ସାହିତ କରିବ। ତେଣୁ ଆଜିର ଏଇ ଯେଉଁ ପ୍ରାଇଜ୍ର ଯେଉଁ ଉତ୍ସବ, ସେ ପ୍ରାଇଜ୍ ଦିଆସରିଛି। ସିଦ୍ଧିକୁ ଅନୁରୋଧ କରିବି ଯେ ତୁମେ ଟିକେ ସେଟାକୁ ରଖିଦେବ। ଆଉ ବୋଉକୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ପିଲାମାନଙ୍କୁ ପ୍ରାଇଜ୍ ପ୍ରଦାନ କରିଛି। ତ ଠିକ୍ ଅଛି, ଏବେ ଖାଲି ପିଲାମାନଙ୍କୁ ଡାକିବି ଯେ ସେମାନେ ଏଇଠିକି ପଳେଇ ଆସିବେ ସାମ୍ନାକୁ। ସାମ୍ନାକୁ ପଳେଇ ଆସିକି ସେମାନଙ୍କର କିଛି କିଛି ଆମେ ଇଣ୍ଟରଭ୍ୟୁ ନେବା, ସେମାନଙ୍କ କଥା ତାଙ୍କୁ ଟିକେ ପଚାରିବା ଯେ ସେମାନଙ୍କୁ କେମିତି ଲାଗୁଛି। ତ ଶୁଭେଶ୍ୱର, ଏଇଠିକି ପଳେଇ ଆସ। ତ ପ୍ରାଇଜ୍ ପାଇଲା ପରେ ତୁମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ଆଗକୁ ବିଭିନ୍ନ କମ୍ପିଟିସନରେ ଭାଗ ନେବା ଜାରି ରଖିବ ତ?
ନିହାତି।
ନିହାତି। ତେଣୁ ବହୁତ ଭଲ କଥା। ଶୁଭେଶ୍ୱରକୁ ଧନ୍ୟବାଦ। ଟିକେ ପଳେଇଯିବ, ପଳେଇ ଆସିବ। ସାଇରାଜ ମହାପାତ୍ର, ପଳେଇ ଆସ। ସାଇରାଜ, ଏ ପ୍ରାଇଜ୍ଟି ତୁମକୁ କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଉ ଏମିତି ଉତ୍ସାହ ଆଗକୁ ଜାରି ରହିବ?
ଆଜ୍ଞା।
ଆଉ ଅନ୍ୟ କମ୍ପିଟିସନରେ ସବୁ ଭାଗ ନେଇ ୱିନର ହେବ ତ?
ଆଜ୍ଞା।
ଠିକ୍ ଅଛି। ତାପରେ ପଳେଇ ଆସିବ ଉଦୟ, ଏଠିକି ପଳେଇ ଆସିବ। ଉଦୟ, ପ୍ରାଇଜ୍ ପାଇଲା ପରେ ତୁମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ପ୍ରାଇଜ୍ଟି ମନକୁ ଯାଇଛି ତ?
ଆଜ୍ଞା।
ତ ଏମିତି ଉତ୍ସାହ ନିହାତି ଜାରି ରହୁ ଆଉ ଆଗକୁ ଅନ୍ୟ କମ୍ପିଟିସନରେ ଭାଗ ନିଅ ଆଉ ଏମିତି ୱିନର ହେଇ ଚାଲ।
ଆଉ ଅନ୍ୟ ପିଲାମାନେ ମଧ୍ୟ ତୁମଠୁ ଏମିତି ଉତ୍ସାହିତ ହେବେ, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ଧୀରେ ଧୀରେ ଇଣ୍ଟରେଷ୍ଟ ଆସିବ ବିଭିନ୍ନ କମ୍ପିଟିସନରେ ଭାଗ ନେବା ପାଇଁ। ତ ମୁଁ ତ ମୋର ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ପିଲାମାନଙ୍କୁ ପ୍ରାଇଜ୍ ପ୍ରଦାନ କଲେ। ତାଙ୍କର ଆଶୀର୍ବାଦ ସେମିତି ପିଲାମାନଙ୍କ ଉପରେ ଥାଉ। ତ ଏବେ ମାଆଙ୍କୁ ଅନୁରୋଧ କରିବି ଯେ ସେ ଯାଇପାରିବେ। ତ ଏବେ ଶୁଭେଶ୍ୱର ଆଉ ଇଏ ତିନି ଜଣଙ୍କ ଏଇଠିକି ପଳେଇ ଆସ। ତିନି ଜଣଙ୍କ ଖାତା ନେଇକି ଆସ। ଏଇଠି ଟିକେ କ୍ୟାମେରା ସାମ୍ନାରେ ଟିକେ ଭଲସେ ଠିଆ ହୁଅ। ଆଗକୁ ପଳେଇ ଆସ। ତ ଏମିତି ତ ଯେଉଁ ପିଲାମାନେ, ଯେଉଁ ଦର୍ଶକମାନେ ଭିଡ଼ିଓଟି ଦେଖୁଛନ୍ତି, ଯେଉଁ ପିଲାମାନେ ବା ଯେଉଁ ଦର୍ଶକମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ତ ଏଇଟା ନିହାତି ଗୋଟେ ଉତ୍ସାହର କଥା ଯେ ଏମିତି ସବୁ କମ୍ପିଟିସନରେ, ଖାଲି ଏଠି ନୁହେଁ, ଯେକୌଣସି ଜାଗାରେ ଯେଉଁ ବି କମ୍ପିଟିସନ୍ ହେଉଛି, ସବୁ କମ୍ପିଟିସନରେ ଏମିତି ଭାଗ ନେଉଥାଅ। ଆଉ ଯେମିତି ଏମାନେ ୱିନର୍ ହେଇଛନ୍ତି, ସେମିତି ତୁମେମାନେ ମଧ୍ୟ ୱିନର୍ ହୁଅ। ତେଣୁ ୱିନର୍ ହେବା ନ ହେବା ସିଏ ତ ଅଲଗା କଥା, କିନ୍ତୁ କମ୍ପିଟିସନରେ ଭାଗ ନେବାର ଯେଉଁ ଇଚ୍ଛା, ସେଇଟା ରହିଲା ମାନେ ତୁମମାନଙ୍କ ମନରେ ବହୁତ ଗୁଡ଼ିଏ ମାନେ ଧୀରେ ଧୀରେ ଜ୍ଞାନ, ତୁମର ଜ୍ଞାନର ପରିସୀମା ବୃଦ୍ଧି ପାଇବ। କାହିଁକି ନା ଯେତେବେଳେ ଆମେ ଶିଶୁ ଦିବସ ଉପଲକ୍ଷେ ଗୋଟେ କମ୍ପିଟିସନ୍ କରିବା କଥା ଚିନ୍ତା କରିଥିଲେ, ତା ପୂର୍ବଦିନ ତୁମେମାନେ ସମସ୍ତେ ପଢ଼ିଥିଲ, ଏଇଟା ନିଶ୍ଚିତ। ଯେଉଁମାନେ ବି ଭାଗ ନେଇଥିଲ, ସମସ୍ତେ ଜବାହରଲାଲ ନେହେରୁଙ୍କ ବିଷୟରେ ବା ଯାହା ଯାହା ଟପିକ୍ ଦିଆଯାଇଥିଲା, ସେ ଟପିକ୍ ଉପରେ ତୁମେମାନେ ନିହାତି ପଢ଼ିଥିଲ। ତେଣୁ ତୁମେମାନେ ଜିତିଥାଅ ବା ନ ଜିତିଥାଅ, କିନ୍ତୁ ସେ ପଢ଼ିବା ଦ୍ୱାରା ତୁମ ମୁଣ୍ଡରେ ନିହାତି ବହୁତ ଗୁଡ଼ିଏ କଥା ରହିଗଲା, ଏଇଟା ନିଶ୍ଚିତ। ତେଣୁ ସେମିତି ତୁମେ ଯଦି ସବୁ କମ୍ପିଟିସନରେ ଭାଗ ନେବ, ତାହେଲେ କ'ଣ ହେବ ନା ତୁମେ ନିହାତି ବହୁତ କଥା ଜାଣିବ, ବହୁତ ଜ୍ଞାନର ପରିସୀମା ତୁମର ନିହାତି ବୃଦ୍ଧି ପାଇବ। ତେଣୁ ଆଶା କରୁଛି ଯେ ଏଇ ଯେଉଁ ପ୍ରାଇଜ୍ ଗିଭିଂ ସେରେମନି, ଏ ଯେଉଁ ପ୍ରାଇଜ୍ ପ୍ରଦାନ ଉତ୍ସବ, ଏ ନିହାତି ତୁମମାନଙ୍କୁ ଖୁସି ଦେଇଥିବ, ତୁମମାନଙ୍କୁ ଉତ୍ସାହିତ କରିବ। ଆଉ ଏମିତି ତୁମମାନଙ୍କର ଉତ୍ସାହ ବଢ଼ି ଚାଲୁ ଏବଂ ସବୁ କମ୍ପିଟିସନରେ ଭାଗ ନେଇ ତୁମର ଜ୍ଞାନର ପରିସୀମା ବୃଦ୍ଧି କରିଚାଲ। ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ଏ ଚ୍ୟାନେଲଟି ଭାବୁଥାନ୍ତି ଯେ ପିଲାମାନଙ୍କ ପାଇଁ ଲାଭଦାୟକ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସମ୍ପର୍କରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ ଦେଖିବା ପାଇଁ କୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ।